ଆମେ ଚାହିଁବୁ ଆସନ୍ତା ଦିନରେ ମହାନଗର ନିର୍ବାଚନ ହଉ ଏବଂ ପାର୍ଟିସିପେସନ ହଉ। ଆମେ ସିରିୟସ୍ ଅଛୁ ମହାନଗର ଇଲେକ୍ସନ ଲାଗି। ଏବଂ ଜୁନ୍ ମାସରେ ଗୋଟେ ବଡ଼ ର୍ୟାଲି ହେବ ସମ୍ବଲପୁରରେ ଏବଂ ସମ୍ବଲପୁର ଅଞ୍ଚଳର ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ଆମେ ସେ ସଭାରେ ଆଲୋଚନା କରିମୁ। ରାଜ୍ୟର ବିଭିନ୍ନ ସମସ୍ୟା ସହିତ ଜିଲ୍ଲାର ମଧ୍ୟ ବହୁତ ସମସ୍ୟା ଉପରେ ଆମେ ଆଲୋଚନା କରି ଆସନ୍ତା ଦିନରେ ଆମର ଯେନ୍ କାର୍ଯ୍ୟକ୍ରମ ହେବ, ବିରାଟ ଧରଣର ହେବା। କଂଗ୍ରେସ ଲୋକଙ୍କର ସମସ୍ୟା, ମହାନଗରରେ ଯେତେ ଜନସାଧାରଣ ଅଛନ୍ତି ତାଙ୍କର ଦୈନନ୍ଦିନ ସମସ୍ୟା ନେଇକରି, ଯେନ୍ଟା ମହାନଗର ସହିତ ଜଡ଼ିତ ଅଛି, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସହିତ ଜଡ଼ିତ ଅଛି, ସେସବୁ ସମସ୍ୟାକୁ ନେଇକରି ଆସନ୍ତା ଦିନରେ କଂଗ୍ରେସ ଆନ୍ଦୋଳନ କରିବା। ଏବେ ନିକଟରେ ଗୋଟେ କମିଟି ଆସୁଛେ, 7 ତାରିଖ 8 ତାରିଖ ଭିତରେ ଆସିବା। ଜଣେ ବିଧାୟକ ଆସିବେ ଛତିଶଗଡ଼ରୁ ଏବଂ କିମ୍ବା ଏକ୍ସ MLA ଆସିବେ ଏବଂ ଓଡ଼ିଶାରୁ ବିଭିନ୍ନ ଜାଗାରୁ ମିଶିକରି 7-8 ଜଣର ଗୋଟେ ଡେଲିଗେସନ୍ ଆସିବେ। ସେମାନେ ଆସିକରି ସଂଗଠନର ପୁନରୁଦ୍ଧାର କେମିତି ହେଇପାରିବା ସମ୍ବଲପୁର ଜିଲ୍ଲାରେ, ତାର ସମୟରେ ଆଲୋଚନା, ପ୍ଲାନିଂ କରିବେ ସବୁ ଜିନିଷ ଏବଂ ତଦନୁଯାୟୀ ଆମେ ଆଗକୁ ଆକ୍ସନ୍ କାର୍ଯ୍ୟକ୍ରମ ଗୁଡ଼ାକ ନେବୁ। ଏବଂ ମୁଁ ଯେହେତୁ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଆସିବାର ଅଛି, ତେଣୁ ଗୋଟେ ଛୋଟିଆ ପଦଯାତ୍ରାଟେ ହେବା ଏବଂ 10,000ରୁ ଉର୍ଦ୍ଧ୍ୱ ଲୋକ ପାର୍ଟିସିପେଟ୍ କରିବେ ସେ କାର୍ଯ୍ୟକ୍ରମରେ। ତାପରେ ଆମେ ସଂଗଠନକୁ ସ୍ପ୍ରେଡ୍ କରିବୁ ଏବଂ ସଂଗଠନର ପୁନର୍ନିର୍ମାଣ ହେବ। ତିଆରି କରୁଛୁ, ସେ ସମ୍ପର୍କରେ ଗୋଟେ ଚାର୍ଜସିଟ୍ ଡ୍ରାଫ୍ଟିଂ କମିଟି ହେଇଛି ପ୍ରସାଦ ହରିଚନ୍ଦନଙ୍କର ନେତୃତ୍ୱରେ ଏବଂ ଆମର ତାଙ୍କର ଘୋଷଣା ହେବା ପୂର୍ବରୁ ଆମର ଚାର୍ଜସିଟ୍ ବାହାରିବ ଯେ ସେମାନେ କେଉଁ କେଉଁ ଜାଗାରେ ବିଫଳ ହେଇଛନ୍ତି, କାହିଁକି କିଛି କରୁନାହାନ୍ତି, ସରକାର ଥିଲା ଭଳିଆ ଗୋଟେ ବାତାବରଣ ଜଣାପଡ଼ୁନାହିଁ। ସମସ୍ତ ଜିଲ୍ଲାମାନଙ୍କରେ ଲୋକଙ୍କର ସମସ୍ୟା ପ୍ରତି ଅବହେଳା କରାଯାଇଛି, ଚାକିରିଆମାନଙ୍କ ପ୍ରତି ଅବହେଳା କରାଯାଇଛି, ବେକାର ଯୁବକମାନଙ୍କର କଥା ତ କହିଲେ ନ ସରେ। ଚାଷୀମାନେ କେତେ ଡିଷ୍ଟ୍ରେସ୍ ସେଲ୍ର ସମ୍ମୁଖୀନ ହେଲେ ଆପଣ ଦେଖିଛନ୍ତି, କଟନୀ ଛଟନୀ କେତେ ହେଲା। ତାପରେ ମାଆମାନଙ୍କୁ 50,000 ଟଙ୍କା ଦେବା କହିଥିଲେ ଏବଂ ବର୍ତ୍ତମାନ ଦିନକୁ 27 ଟଙ୍କା ହିସାବରେ ବର୍ଷକୁ 10,000 ଟଙ୍କା ଦେଉଛନ୍ତି, ଯେଉଁଥିରେ କିଛି ଫଳପ୍ରଦ ହେଇପାରିବ ନାହିଁ। ଚାଷୀର ଋଣ ଛାଡ଼ କଥା କହିଥିଲେ, କରୁନାହାନ୍ତି। ତେଣୁ ଯେଉଁ କ୍ଷେତ୍ରରେ ଯେତେ ସେମାନେ ପ୍ରମିସ୍ କରିଥିଲେ, ଗ୍ୟାସ୍ର ଦାମ ଯେଉଁ ହିସାବରେ ସରକାର ତାଙ୍କର ବଢ଼େଇ ଚାଲିଛି ଆପଣ ଦେଖୁଛନ୍ତି। 60,000 ଗୋଟେ ହାଉସ୍ କମିଟି କରିଦିଅ, ତଥାପି ସରକାର ହାଉସ୍ କମିଟିଟେ କରିଲା ନାହିଁ। ତେଣୁ ଆଜି ଆମେ ସମସ୍ତଙ୍କୁ, ପୁରା ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରୁଛୁ, ମହିଳାମାନଙ୍କୁ ଆମେ ସଂଗଠିତ କରୁଛୁ। ଆସନ୍ତା ଦିନରେ ମହିଳାମାନେ ବିରାଟ ମୁଭମେଣ୍ଟ କରିବେ, କେବଳ ମହିଳାମାନେ କରିବେ ଓଡ଼ିଶାରେ, ସେଭଳିଆ ଗୋଟେ ବାତାବରଣ ବର୍ତ୍ତମାନ ସୃଷ୍ଟି ହେଉଛି। 11 ତାରିଖ ଦିନ ଗୋଟେ ମହିଳାମାନଙ୍କର କନକ୍ଲେଭ ରଖାଯାଇଛି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ପାୱାରକୁ ଆମର ବିଜୁଳି ବିଭାଗକୁ ବିକି ଦେଇଥିଲା ଏବଂ ଆଜି ବିଜେପି ସରକାର କାହିଁକି ତାଙ୍କୁ ମନମୁଖୀ ଟଲରେଟ୍ କରୁଛନ୍ତି, ମୁଁ ବୁଝିପାରୁନାହିଁ। ଟାଟା ପାୱାର ଲୋକଙ୍କର ଲାଇନ୍ ଯେତେବେଳେ ଚାହିଁଲା ସେତେବେଳେ କାଟି ଦେଉଛି। ଶହ ଶହ ଘର ବିଦ୍ୟୁତ ପାଇବାରୁ ବଞ୍ଚିତ ହେଉଛନ୍ତି। ପୁରୁଣା ବକେୟା ଗୁଡ଼ାକ, ନାହିଁ ନଥିବା ବକେୟା ଗୁଡ଼ାକ ଅସୁଲ କରୁଛନ୍ତି, ଅସୁଲି ନଦେଲେ କାଟି ଦେଉଛନ୍ତି। ଛୋଟ ଛୋଟ ଶିଳ୍ପ ଗୁଡ଼ାକ ଯେଉଁ ଗଢ଼ି ହେଇଥିଲା ତାକୁ ମଧ୍ୟ କାଟି ଦେଉଛନ୍ତି ଲାଇନ୍। ଲିଫ୍ଟ ଇରିଗେସନ୍ ପଏଣ୍ଟ ଗୁଡ଼ାକ ଯେଉଁ ପାଣି ଜମିରେ ଚାଷ ଅଛି ସେ ସମୟରେ ମଧ୍ୟ କାଟି ଦେଉଛନ୍ତି। ଏଭଳିଆ ଟାଟା ପାୱାର ତାର ଗୁଣ୍ଡାଗିରି ଚଲେଇଛି, ଆଉ କିଛି ନାହିଁ। ପ୍ରାଇଭେଟ କମ୍ପାନୀ କରିକି ଚଲିଛି, ତା ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ହେବ ଭବିଷ୍ୟତରେ। ବିଜୁଳି ବିଭାଗ ଗୋଟେ ବିଭାଗ, ଏସେନ୍ସିଆଲ ବିଭାଗଟା, ସେଇଟା ଲୋକଙ୍କ ହାତରେ ରହିବା କଥା, ସରକାର ହାତରେ ରହିବା କଥା, ପ୍ରାଇଭେଟ କମ୍ପାନୀକୁ ଦେବା କଥା। ଲୋକଙ୍କର ଜୀବନକୁ ପ୍ରାଇଭେଟ କମ୍ପାନୀମାନଙ୍କୁ ଦିଆଯାଇପାରିବ ନାହିଁ। ସେ ଭୁଲ ସବୁ କରିଛନ୍ତି ଏମାନେ, ତ ତାର ସୁଧାରିବୁ ଆମେ। ସମୟ ଆସିବ, ତାର ସବୁ ସୁଧାରିବ। ଆଜି ମୁଁ ସେଥିପାଇଁ ସମଲେଇ ମାଙ୍କର ଦର୍ଶନ କରି ଆସିଛି। ଗଡ଼ର ପୁନର୍ନିର୍ମାଣ ହେବ ବ୍ୟାପକ ଭାବରେ, ସଂଘର୍ଷ ଦଳକୁ ଗଢ଼ିବା ପାଇଁ ପ୍ରତି ପଞ୍ଚାୟତରେ ସମ୍ବଲପୁର ଜିଲ୍ଲାରେ ବାହାରିବେ, ଆସିବେ, ଆପଣମାନେ ଦେଖିଲେ ଜାଣିପାରିବେ। ଅପେକ୍ଷା କରନ୍ତୁ 2-3 ମାସ, ବେଶୀ ନୁହେଁ। ଆମ ଗୋଟେ ର୍ୟାଲି ହେଇଯାଉ। ମୁଁ ଆଜି ଧାର୍ମିକ ପଦାର୍ପଣ ଥିଲା, ଆଜି ମାଙ୍କର ପରମିସନ୍ ମଗା ହେଇଛି ଏବଂ ଆସନ୍ତା ଦିନରେ ରାଜନୀତିକ କାର୍ଯ୍ୟକଳାପ ଆରମ୍ଭ ହେବ। ନେକ୍ସଟ ଆସିବି, 15-20 ଦିନ ଭିତରେ ଆସିବି। ଆଇଦର କମ୍ପାନୀ ମାନେ ସବୁ ଏ ଅଞ୍ଚଳର ପ୍ରଭାବିତ ଅଞ୍ଚଳର ଯୁବକମାନଙ୍କୁ ଚାକିରି ଦେବେ, ରୋଜଗାର ଦେବେ, ପଲ୍ୟୁସନ୍ ବନ୍ଦ କରିବେ, ଗୁଣ୍ଡାଗିର୍ଦି ବନ୍ଦ କରିବେ, ପ୍ରକୃତି ସମ୍ପଦକୁ ଯେଉଁ ଦୋହନ କରିକି ନିଜର ପୈତୃକ ସମ୍ପତ୍ତି ଭଳିଆ ବ୍ୟବହାର କରୁଛନ୍ତି ସେସବୁ ଯଦି ବନ୍ଦ କରିବେନି, ଏ ଅଞ୍ଚଳର ଯେଉଁମାନେ ହକଦାର ସେମାନେ ବିଦ୍ରୋହ କରିବେ ଏବଂ ଦରକାର ପଡ଼ିଲେ ସବୁ କମ୍ପାନୀ ବନ୍ଦ ହେବ। ହୀରାକୁଦର ଯେଉଁ ଜଳ ବ୍ୟବହାର କରୁଛନ୍ତି ସେ ଜଳର ହିସାବ କିତାବ ମଧ୍ୟ ସମ୍ବଲପୁରବାସୀ ମାଗିବେ। ସମ୍ବଲପୁର, ଝାରସୁଗୁଡ଼ା ଯେତେ ଅଞ୍ଚଳ, ବରଗଡ଼ ଜିଲ୍ଲା, ଯେଉଁମାନଙ୍କର ହୀରାକୁଦ ଜଳ ଉପରେ ଅଧିକାର ଅଛି, ସେମାନେ ସମସ୍ତେ ସେ ଜଳ ଯେଉଁ ବ୍ୟବହାର କରୁଛନ୍ତି, ଲକ୍ଷ ଲକ୍ଷ କ୍ୟୁବିକ୍ ମିଟର ପାଣି, ଚାଷକୁ ପାଣି ମିଳୁନାହିଁ, ପେଟକୁ ପାଣି ମିଳୁନାହିଁ, କିନ୍ତୁ କମ୍ପାନୀକୁ ପାଣି ମିଳୁଛି, ମାଲ ବି ମିଳୁଛି, କୋଇଲା ବି ସମ୍ବଲପୁରରୁ ନେଉଛନ୍ତି, ବିଜୁଳି ବି ଉତ୍ପାଦନ କରୁଛନ୍ତି, କିନ୍ତୁ ଲୋକେ ବିଜୁଳି ଶସ୍ତାରେ ପାଇପାରୁନାହାନ୍ତି, ଲୋକେ ରୋଜଗାର ପାଇପାରୁନାହାନ୍ତି, କଳୁଷିତ ପଲ୍ୟୁସନ୍ ୱେଦରରେ ଲୋକ ରହୁଛନ୍ତି, ବେକାର ସମସ୍ୟା ସମାଧାନ ଲୋକେ କିଛି ପାଉନାହାନ୍ତି। ଲୋକେ ଯେମିତି ତାଙ୍କର ପ୍ରାପ୍ୟ ପାଇବେ, ସେଥିପାଇଁ ଆନ୍ଦୋଳନ ହେବ।